ଆଜିର ଡଙ୍ଗା କୋଉଟା? ଆଜିର ଡଙ୍ଗା କଣ? ଆଜିର ଡଙ୍ଗା ହଉଛି ଚର୍ଚ୍ଚ। Praise the Lord. Church. ଆଜିର ଡଙ୍ଗା ହଉଛି ଚର୍ଚ୍ଚ। ଯୋଉମାନେ ଚର୍ଚ୍ଚ ବାହାରେ ଥିବେ, ସେମାନେ ଗଲେ। କେମିତି ଗଲେ? ତିନ ପାଞ୍ଜିରୁ ଗଲେ, ତିନ ପାଞ୍ଜିରୁ ଯିବେ ପ୍ରିୟମାନେ। ଏବେ ବାଗରାରେ ଗୋଟେ ଛୋଟ ଡଙ୍ଗା ତିଆରି ହେଉଛି, ବୁଝିପାରନ୍ତୁ। ଆମର କାମ ହେଲା ଏ ଡଙ୍ଗା ତିଆରି କରିବାରେ ଆମେ କଣ କରିବାର ଅଛି? ସାହାଯ୍ୟ କରିବାର ଅଛି। କିଏ କିଏ ସାହାଯ୍ୟ କରୁଛ? ସତରେ କୁହ, କେମିତି କେମିତି ସାହାଯ୍ୟ କରୁଛ? କିଏ କିଏ ପାଳକ ଆଜ୍ଞା ପାଇଁ କିଏ କିଏ ପ୍ରାର୍ଥନା କରୁଛ? ହାତ ଦେଖ, ସତରେ କୁହ। ତୁମେ ତାଙ୍କୁ ଟଙ୍କାଟି ଦିଅ କି ନ ଦିଅ, ପ୍ରାର୍ଥନା ତାଙ୍କ ପାଇଁ କର, ହେଲା? ତାଙ୍କ ପାଇଁ ପ୍ରାର୍ଥନା କର। ସେ ଲିଡର ଏଠି, ସେ ଡଙ୍ଗା, ସେ ନୋହ ଏବେ ସେ ଡଙ୍ଗା ଏବେ ତିଆରି କରୁଛନ୍ତି। କାହିଁକି? ଯୋଉ ସମୟରେ ନୋହ ଡଙ୍ଗା ତିଆରି କରୁଛନ୍ତି, ଲୋକମାନେ କଣ କରୁଛନ୍ତି ଜାଣିଛନ୍ତି ତ? ଲୋକମାନେ କଣ କରୁଛନ୍ତି ଜାଣିଛନ୍ତି ତ? ଥଟ୍ଟା ଟାପରା କରୁଛନ୍ତି। କାହିଁକି? ନୋହ ପ୍ରଚାର କରୁଛନ୍ତି, ପରମେଶ୍ୱର ବର୍ଷା କରିବେ ଆହୁରି ଏ ପୃଥିବୀକୁ କଣ କରିଦେବେ? ନଷ୍ଟ କରିଦେବେ। ସମସ୍ତେ ହସ, ବୁଢା ବାୟା ହେଇଗଲା ନାଇଁ? କାହିଁକି? ତାର ଆଗରୁ କେବେ ମିଶା ବର୍ଷା ହେଇନାହିଁ। ପ୍ରଥମ ଥର ନୋହଙ୍କର ସମୟରେ ମୂଷଳ ଧାରାରେ ବର୍ଷା ହେଲା। ତା ଆଗରୁ କେବେ ବର୍ଷା ହେଇନାହିଁ। ଏବେ ଆମକୁ ଲୋକମାନେ ବାୟା ବୋଲୁଛନ୍ତି। ଆରାମସେ ଘରେ ନ ରହିକିନା ଏଠି ଖରା ତରାକୁ ଦୌଡ଼ି ଆସିଛୁ। କାହିଁକି? ଗୋଟେ ଡଙ୍ଗା ତିଆରି ଚାଲିଛି। ମୁଇଁ ମିଶା ଟିକେ ଗୋଟେ ପଟା ଦେଇ ଦେଇଥିବି, ଗୋଟେ କଣ୍ଟା ଦେଇଥିବି ବୋଲି ଆସିଛି ମୁଇଁ। ତୋର ଭଲ ଭଲଟା ଖାଇବା ଆସିନି, ହେଲା? ହଁ, ଶୁଣ, ଡଙ୍ଗା ଗୋଟେ ତିଆରି ଚାଲିଛି। ଖାଲି ଡଙ୍ଗା ତିଆରି ହେଲେ ହେବ ନାହିଁ, ଡଙ୍ଗାରେ କଣା ଫଣା ତୁଟିବାର ଅଛି ଆମକୁ। ବହୁତ ଡଙ୍ଗା ତିଆରି ଚାଲିଛି, ମାତ୍ର ସବୁ ଡଙ୍ଗା ପାଣିରେ ଭାସିବ ନାହିଁ, ଭାସିବ ନାହିଁ। ଡଙ୍ଗାକୁ ଚୁଣ୍ଟିବାର ଅଛି। ନ ଚୁଣ୍ଟି ଖାଲି ଡଙ୍ଗା ତିଆରି କରିଦେଲେ ହେବ ନାହିଁ। ତେବେ ନୋହଙ୍କର ସମୟ ମୁଁ କେତେ ଚୁଣ୍ଟିବା କଥା ମୁଁ କହିବି ଆପଣମାନଙ୍କୁ, ହେଲା? ଏବେ ଦେଖନ୍ତୁ, ପିତର ପୁସ୍ତକ କାଳ, ପ୍ରଥମ ପିତର ହଁ, ଜସ୍ମିତା ପଢ, 3 ଅଧ୍ୟାୟର 20 ପଦ।
ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ।
କଣ କରୁଥିଲେ ଈଶ୍ୱର?
ଦୀର୍ଘ ସହିଷ୍ଣୁ
ଅପେକ୍ଷା କରୁଥିଲେ। ନାଇଁ, ଆହୁରି ଟିକେ ଲୋକ ଆସନ୍ତୁ, ଆହୁରି ଟିକେ ଲୋକମାନଙ୍କୁ ସୁଯୋଗ ଦେବି, ଆହୁରି ଟିକେ ନୋହ ତୁମେ ପ୍ରଚାର କର, ଆହୁରି ଟିକେ ସୁଯୋଗ ଦଉଛି। ଡଙ୍ଗା ତିଆରି ହେଇଯାଇଛି। ପ୍ରଭୁ କଣ କରୁଛନ୍ତି? ଅପେକ୍ଷା କରୁଛନ୍ତି। କେମିତି ଅପେକ୍ଷା କରୁଛନ୍ତି? ଦୀର୍ଘ ସହିଷ୍ଣୁ ହେଇକିନା ଅପେକ୍ଷା କରୁଛନ୍ତି। କଣ ହଉଛି?
ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ।
କଣ ହେଇଥିଲେ? ଅବାଧ୍ୟ ମାନେ କି କଣ?
କଥା ମାନିନଥିଲେ।
ପାଖରେ ବସିଥିବା ଲୋକ, ମୁଁ ଅବାଧ୍ୟ ନାହିଁ।
ମୁଁ ଅବାଧ୍ୟ ନାହିଁ।
ଅବାଧ୍ୟ ହେବ ନାହିଁ। କାର ଅବାଧ୍ୟ ହେଇଥିଲେ? ନୋହଙ୍କର। ତୁମର ପାଳକଙ୍କର ଅବାଧ୍ୟ ହେବ, ବାହାରେ ରହିବ। ଏତିକି ମନେ ରଖ। ପାଳକଙ୍କର ବାଧ୍ୟ ହେବା, ପରମେଶ୍ୱରଙ୍କର ନାହିଁ। ନୋହ ପ୍ରଚାର କରୁଥିଲେ, ଏଠି ପ୍ରଚାର କରୁଛନ୍ତି ପାଳକ, ତାଙ୍କର ବାଧ୍ୟ ହେବାର ଅଛି। ଅବାଧ୍ୟ ହେବ, କୋଉଠି ରହିବ? ଡଙ୍ଗା ବାହାରେ ରହିଯିବ, ବାହାରେ ରହିଯିବ। କବାଟ ବନ୍ଦ ହେଇଗଲା ପରେ ଯେତେ ଛାଟି ପିଟି ହେଲେ ଆଉ ଖୋଲିବେ ନାହିଁ। ଜଣେ କହିଲେ ନୋହ ପ୍ରଚାର କରୁନଥିଲେ, ସେଥିପାଇଁ ଡଙ୍ଗାରେ 8 ଜଣ ଥିଲେ। ଯଦି ପ୍ରଚାର ନ କଲେ ଅବାଧ୍ୟ କେମିତି ହେଲେ? ପ୍ରଚାର କରବାର, ଆମେ ଶୁଣିବୁ ନାହିଁ ତୁମର କଥା, ଆମେ କଥା ମାନିବୁ ନାହିଁ, ତୁମେ ସବୁବେଳେ ଗୋଟେ କଥା ଏକା କହୁଛ, ପୃଥିବୀକୁ ପରମେଶ୍ୱର ନଷ୍ଟ କରିବେ, କାହିଁକି କଲେ? ଆମେ ଦେଖିଲୁ, ଦେଖିଲୁ, ଆମେ ହେଉନାହିଁ। ଅବାଧ୍ୟ ହେଇକିନା ସେମାନେ କଣ କଲେ? ପଳେଇଲେ। ତା ପଛେ
ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
ହଁ, ଡଙ୍ଗାରେ କଣା କୋଉଟା? ଅବାଧ୍ୟତା ଗୋଟେ କଣା, ଚୁଣ୍ଟି ଦେବାର ଅଛି ସେଟା। ଏ ପୁଲପିଟରୁ ପ୍ରଭୁଙ୍କର ଦାସ ମାନେ ଯାହା କହିବେ, ଆମେ କଣ କରିବୁ? ଆମେ ବାଧ୍ୟ। ଚର୍ଚ୍ଚରେ କୁହାଯିବ, ଆସନ୍ତୁ ଆମେ ଆଖି ବନ୍ଦ କରି ଆମେ ପ୍ରାର୍ଥନା କରିବା, ଏମିତି ଦେଖୁଥିବେ।
ମୋର ଚପଲ କିଏ ଚୋରି ନେବେ ବୋଲ ମତେ। ଏଇଟା କି ଆତ୍ମା ଏଇଟା? ଆସନ୍ତୁ, ଆମମାନେ ସମସ୍ତେ ଛିଡା ହେଇ ପ୍ରଭୁଙ୍କୁ ଗୌରବ କରିବା। ଉଠିବେ ନାହିଁ, ଉଠିବେ ନାହିଁ। ଆସନ୍ତୁ, ଆଜି ଆମମାନଙ୍କ ସୋମବାର ଦିନ ବାଇବଲ ଷ୍ଟଡି ଅଛି। ଆମେମାନେ କଣ କରିବା? ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ଘରେ ବସିଥିବେ ଏକା, ରନ୍ଧା ବଢା ସବୁ ସରିଯାଇଥିବ, ମାତ୍ର ଆସୁନଥିବେ। କି ଆତ୍ମା ଏଟା?
ଅବାଧ୍ୟ।
ଅବାଧ୍ୟ ଯୋଉମାନେ ହେଲେ କୋଉଠି ରହିବେ?
ବାହାରେ।
ବାହାରେ ରହିବେ। ଡଙ୍ଗା ଭିତରେ କେତେ ଜଣ ଥିଲେ?
8 ଜଣ।
ଡଙ୍ଗା କେଡ଼େଟା? ଭୟଙ୍କର ବଡ ଡଙ୍ଗା। ନାଇଁ ଆଜ୍ଞା, ଆମେ ଆସିଥାନ୍ତୁ ଯେ ଜାଗା ନଥିଲା, ଜାଗା ନଥିଲା। ଅବାଧ୍ୟତା, ଆମର ଚର୍ଚ୍ଚରେ ଅବାଧ୍ୟତା ଦେଖାଯିବା ବିଲକୁଲ 1% ମଧ୍ୟ ଆମ ଚର୍ଚ୍ଚ ଅବାଧ୍ୟତା ଦେଖାଯିବା ନାହିଁ। ବାଧ୍ୟତା ରହିବାର ଅଛି। ଆମେ ଆପଣମାନଙ୍କୁ ଠାରୁ ଆମେ କିଛି ଚାହୁଁନାହୁଁ। ଆମେ ଚାହୁଁଛୁ ଆପଣମାନେ ପ୍ରଭୁଙ୍କର ବାଧ୍ୟ ହୁଅନ୍ତୁ, ପ୍ରଭୁଙ୍କର କଥା ଆମେ କହୁ। କାରଣ ନୋହଙ୍କ ସମୟ ପଳାଇ ଆସିଲା ପରେ ବିଶ୍ୱାସୀ ମାନେ ଅବାଧ୍ୟ। ଆମ ଚର୍ଚ୍ଚ ଆମେ କହିବୁ, ଆମେ ଦେଖ, ଆସନ୍ତୁ ଆମେ ସମସ୍ତେ କର ତାଳ କରିକିନା ଆମେ କଣ କରିବା? ଆମେ ପ୍ରଭୁଙ୍କର ଗୌରବ କରିବା। ତାଳି ମିଶା ମାରୁନଥିବେ, ତାଳି ମାରୁନଥିବେ, ଆଣ୍ଠଉନଥିବେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦଉନଥିବେ। ଅବାଧ୍ୟତା ଆମର ଜୀବନରେ ନଥାଉ, ଆମ ଜୀବନରେ ବାଧ୍ୟତା ଥାଉ। ମଣ୍ଡଳୀରେ ପାଳକଙ୍କର ବାଧ୍ୟ ହେବାର ଅଛି। ଘରେ କାହାର ବାଧ୍ୟ ହେବ? ବାପାଙ୍କର, ସ୍ୱାମୀଙ୍କର ବାଧ୍ୟତା ଆମ ଜୀବନରେ ଥିବାର ଅଛି। ଅବାଧ୍ୟ ଯୋଉମାନେ ହେଲେ ସେମାନେ ବାହାରେ ରହିବେ। ଆଉ ପୁଅ ଝିଅ ମାନେ ଯଦି ଅବାଧ୍ୟ ହଉଛନ୍ତି, ସେମାନେ ବାହାରେ ଏକା ରହିବେ, ସେମାନେ ବାହାରେ ରହିବେ। ଆମେ ମଣ୍ଡଳୀ କହିବୁ, ଏଇ ପ୍ରଭୁଙ୍କର ଲୋକ ଆମେ, ଆମର ବଳକୁ ଏଇ ବଳ ନାହିଁ, ଆମର ବାଗରା ବଳ ନାହିଁ, ଆମର କୋରାପୁଟ ବଳ। ଏତେ ଭୀଷଣ ଦେହ ଖରାପ, ତାଙ୍କୁ କହିଲେ ଚାଲ ଟିକେ ଗୁଣିଆ ଦେଖେଇଦବା ବୋଲି। ସେ କହିଲେ, मर जाएगा मगर गुणिया नहीं दिखाएंगा। ଗୁଣିଆ ବୁଣିଆ ନାହିଁ। ମତେ ଧୀରେ ଆସି ପଚାରୁଛନ୍ତି, ଭାଇ, ଦେଶୀ ମେଡିସିନ ବି ଖାଇଲେ ହେବ କି? ହଁ, ହେବ। ଦେଶୀ ଖାଅ, ବିଦେଶୀ ଖାଅ, ଗୁଣିଆ ମତ ଖାଅ ବୋଲି। ଅବାଧ୍ୟତା, ଲୋକମାନଙ୍କ ଠାରେ ଅବାଧ୍ୟତା ଥିବ, ବାଧ୍ୟତା ରହିବାର ଅଛି। ଆମ ପ୍ରଭୁଙ୍କ ଦାସ ଯଦି କହିବେ ଆମର ଡ୍ରେସ ପଟା ଏମିତି ଥିବାର ଅଛି, ଝିଅମାନେ ମୁଣ୍ଡରେ ଓଢ଼ଣା ପକେଇବାର ଅଛି ବୋଲି କହିଲେ, ଗରମ ଲାଗୁଛି, ତୁମେ ଝିଅ ହେଲେ ଜାଣିଥାନ୍ତ ମତେ କେତେ ଗରମ ବାବା। ନାଇଁ, ଅବାଧ୍ୟତା ଆମ ଜୀବନ ନୋହଙ୍କ ସମୟରେ ବହୁତ ଅବାଧ୍ୟତା କାମ କରୁଥିଲା, ମାତ୍ର ଆମେ ଏମିତି କରିବା ନାହିଁ। ଦେଖନ୍ତୁ, ସେଇ ଜାଗାକୁ ଆସନ୍ତୁ। ମୁଁ କେତେଟା କଥା କହି ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏ ମଣ୍ଡଳୀକୁ ଆମେ ଭଲ ପାଉ ଆଉ ଏ ପ୍ରଭୁ ଯାହା ଚାହୁଁଛନ୍ତି ସେଟା ଏକା କହିବୁ ଆମେ। 26 ପଦରୁ ମୁଁ ପଢୁଛି, ଶୁଣନ୍ତୁ। 17 ଅଧ୍ୟାୟ 26 ପଦ। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ନାଇଁ, ନୋହଙ୍କ ସମୟରେ ଯେମିତି ହେଇଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ। ନୋହଙ୍କ ସମୟରେ କଣ ହେଇଥିଲା? ଜଳପ୍ଲାବନ ହେଇଥିଲା। ଭଲ କଥା। ହଁ, ଏବେ ଜଳପ୍ଲାବନ ହେବ। ଏବେ କଣ ହେବ? ନିଆଁ ଆଇବ। ସେ ଗୋଟେ ଥର ଗୋଟେ ପାଷ୍ଟର ଆଜ୍ଞା ପ୍ରଚାର କରୁଛନ୍ତି, ପୁରାପୁରି ପ୍ରଚାର କରୁଛନ୍ତି, ଦେଖ ନର୍କରେ ଭୟଙ୍କର ନିଆଁ ଲାଗୁଥିବ ବୋଲି କହିଲେ, ଆଉ ସ୍ୱର୍ଗ ବହୁତ ଖୁସି ଆନନ୍ଦର ଜାଗା ଆଉ କହିବାରୁ ପ୍ରଚାର କଲେ, ସ୍ୱର୍ଗ ନର୍କ ପ୍ରଚାର କରିଦେଲେ। ଆଉ କିଏ କିଏ ସ୍ୱର୍ଗ ଯିବ ବୋଲାକୁ ଜଣେ ମିଶା ହାତ ଟେକିଲେ। କିଏ କିଏ ନର୍କ ଯିବ ସବୁ ହାତ ଟେକିଦେଲେ। କି ପାଇଁ ତୁମେ ସ୍ୱର୍ଗ ଯିବ ନର୍କ? ଆଜ୍ଞା, ଆପଣ ତ କହିଲେ ସ୍ୱର୍ଗରେ ନିଆଁ ଲାଗୁଥିବ, ଏବେ ତ ଥଣ୍ଡା ଦିନ ହେଇଛି, ଟିକେ ନିଆଁ ସେକିବୁ ବୋଲୁଥିଲେ। ମାନେ ସ୍ୱର୍ଗରେ ଏମିତି ନିଆଁ ଯେ ସେଦିନ ସେ ମାନେ ଥଣ୍ଡା ସମୟର କଥା ଏଇଟା। ହଁ, ନର୍କରେ ଗଲେ ତୁମେ ନିଆଁ ବୋଲିଲ ତ ଟିକେ ଯାଇ ସେକିକିନା ଆମେ ଆଇବୁ ବୋଲି। ବୁଝ କେମିତି ବୁଝୁଛନ୍ତି ଲୋକମାନେ ମଧ୍ୟ। ବୋଲେ ଏଇଟା ଭିଜିଟ କରିକିନା ଯାଇ ପଳାଇବାଟା ବୋଲେ ହଉଛନ୍ତି। ହଁ, ଏଇଠି ନୋହଙ୍କର ଲେଖା ହଉ ଦେଖ, ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକମାନେ କଣ କରୁଥିଲେ?
ଭୋଜନ ପାନ।
ନେଇକି ଭୋଜନ ପାନ ମାନେ?
ଖାଇବା।
ଖରାପ କି? ଖାଉନୁ କି ଆମେ ଦିନକୁ
ଦୁଇଥର।
ତିନି ଥର? ତୁମେ ଦୁଇଥର ଖାଉଛ ବୋଧେ। ମୁଇଁ ସକାଳେ ଜଳଖିଆ ଖାଇବି, ହେଲା, ଦିନ ବେଳେ ଲଞ୍ଚ ଖାଇବି, ଆଉ ଯଦି ସନ୍ଧ୍ୟା ବେଳେ ଯଦି ଦେବ ଯେ ଖାଇବି ଆଜ୍ଞା, ଆଉ ରାତିରେ ଆଉ ଡିନର ମଧ୍ୟ ଖାଇବି। ଖାଇବାଟା ଖରାପ? ନୋହଙ୍କ ସମୟ ଲୋକମାନେ କେମିତି ଥିବେ?
ମାନେ ପୁରା ଖାଇବାରେ ଲାଗୁଛି।
ହଁ, ଖାଇରା ଖାଇରି। ତୁମେ କେମିତି ଖ୍ରୀଷ୍ଟିଆନ ଆଜ୍ଞା? ଆମେ ଖାଇରା ଖାଇରି ଖ୍ରୀଷ୍ଟିଆନ। ହଁ ଆଜ୍ଞା, ଖାଇରା ଖାଇରି। ଏବେ ଯେତେବେଳେ ଆମର କହିଲେ ରାମ ଭାଇ ଆମର ଘର ପ୍ରତିଷ୍ଠା, କେତେ ଜଣଙ୍କର ମନରେ ଥିବ ଚିକେନ କି ସାଦା ନାଇଁ, ସେତିକି ତ ସାଙ୍ଗେ ସାଙ୍ଗେ ଘର ପ୍ରତିଷ୍ଠା ହେଲେ ଚିକେନ ବୋଲେ ୟସ୍। ବୁଝନ୍ତୁ, ସାଙ୍ଗେ ସାଙ୍ଗେ ଆମର ମନ କଣ ଖାଇବା। ସକାଳୁ ଉଠୁ ଉଠୁ ଦାନ୍ତ ନଘଷୁଣୁ କଣ ମନେ ଯାଉଛି ଦେଖ ବୋଲେ ଆଶ୍ଚର୍ଯ୍ୟ ଲାଗିବ। ଖାଇବା ପ୍ରତି ଲୋକ ଏତେ ଆକୃଷ୍ଟ। ଏବେ ତୁମର ଫେସବୁକ୍ ଅଛି, ଏମିତି କରବ ବୋଲେ ରୋଷେଇ କେମିତି ଏଇଟା ରୋଷେଇ କର, ବାଇଗଣର ଗୋଟେ ଅଲଗା ତରକାରୀ, ଲାଉର ଗୋଟେ ଅଲଗା ତରକାରୀ, ବିଭିନ୍ନ ପ୍ରକାର ଏତେ ଖାଇବାଟା, ଏତେ ଖାଇବାର ସୌଖିନ। ତୁମ ଗାଁରେ ଫାଷ୍ଟଫୁଡ ଅଛି କି? ଚିକେନ ଫିକେନ, ଚାଉମିନ ଫାଉମିନ ନାହିଁ ନା? ମାତ୍ର ପ୍ରତି ଜାଗାରେ ଦେଖିବ ଖାଲି ଚିକେନ ପକୋଡ଼ା, ରୋଲ, ଏସବୁ ପୁରାପୁରି ଖାଇବାରେ ଲୋକମାନେ ପୁରା ବ୍ୟସ୍ତ, ପୁରା ସୌଖିନ ସୌଖିନ ଖାଇବାଟା ଯାକ ବାହାରୁଛି ବାହାରୁଛି। ଏବେ କିଏ କିଏ ମୋମୋ ଖାଇଛ? ଦେଖ, ସେ ନେପାଳର ଲୋକମାନେ ଆସି ଏଠି ବିକୁଛନ୍ତି। କଣଟା ବିକୁଛନ୍ତି? ମୋମୋ। ସେ ମୋମୋ ବିକବାର ଲୋକର ତାର ପେଟ ଏଡେ ମୋମୋ, ସେ ଗ୍ୟାସ ହାଣ୍ଡି ଟେକିକିନା ଆଣୁଥିବ, ମୁଁ ଭାବୁଛି ମୋମୋ ଯାକ ପେଟ ଭିତରେ ଅଛି ବୋଲେ। ବୁଝନ୍ତୁ, ଏତେ ଖାଇରା ଖାଇରି ଏମିତି ସମୟ ଆସୁଛି। ହସ ହସ। ଦେଖ, ଏବେ ମୁଁ ପଚାରୁଛି, ଏ ସପ୍ତାହରେ କିଏ କିଏ ଫାଷ୍ଟିଂ କରିଥିଲ? ଗୋଟେ ଦିନ, ଗୋଟେ ଓଳି ରାତିରେ ଖାଇଲେ ଫାଷ୍ଟିଂ ନା? ଆମକୁ କଣ ଦରକାର? ଫିଷ୍ଟିଂ, ଫିଷ୍ଟିଂ। ଭୋଜିରେ ଯାଇ ଆସି ଆମେ ବର କେମିତି ଅଛି, କନ୍ୟା କେମିତି ଅଛି, ତା ଚିକେନ କରିଥିଲେ, ଛି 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 ଛି, ଉଡ଼ାଇ ଦେଇଥିଲେ ନାଇଁ କି? ଯା ହଉ, ବର ଏମିତି ଥିଲା, ସେମିତି ଥିଲା, ସେ ଜାଗାରେ ବଢିଆ ପ୍ରାର୍ଥନା ହେଲା, ସେଟା ମତେ କ୍ଷୀରି ମିଳିଲା ନାଇଁ ଲୋ। ହଁ, ଗୁପଚୁପ ଖାଇବାକୁ ଗଲି, ଏଠି ଏକା ମିଳିଲା ମତେ। ହଁ, ଖାଲି ଖାଇବା ଚିନ୍ତା, ଖାଇବା ଚିନ୍ତା। ଉପବାସ ବୋଲବାଟା ନାହିଁ, ଉପବାସ ବୋଲବାଟା ନାହିଁ। ଆମ ପାଖରେ ଏବେ ଏତେ ଖାଇବାଟା ଆମର ଅଛି ଯେ କେତେ ଜଣ କହିବେ, ଆଜ୍ଞା ମୁଁ ଉପବାସ କରିବି ବୋଲି ରେଡି ଥିଲି ଆଜ୍ଞା, ତାଙ୍କର ଘର ତରକାରୀ ଆଣି ଦେବାରୁ ଆଉ କରିପାରିଲି ନାହିଁ, ଖାଇଦେଲି। ସେଇଟା ଅସୁବିଧା। ଉପବାସ ନେଇପାରିବେ ନାହିଁ ଖ୍ରୀଷ୍ଟିଆନ ମାନେ। ବାହାର ଲୋକ କହୁନାହାନ୍ତି, ବାହାର ଲୋକ ଖାଇବାଟା ଏକା ତାଙ୍କର ପାଇଁ ବଡ କଥା। ଖାଲି ବୁଲିବେ, ଏଠି ବୁଲେଇବେ। ଏବେ ଯେତେବେଳେ ଆମେ ଆସୁଥିବୁ ଫେରିଲା ବେଳେ ସେଠି ଦେଖିବେ ସବୁ ରବିବାର ଦିନ ଖରା ତରାକୁ ଆସି ରାନ୍ଧି ବାଢି ଖାଇକିନା ଏକା ଯାଉଛି। ଘରେ ଖାଇଲେ ହେବ ନାହିଁ, ଏଠି ଆସି ରାନ୍ଧି ବାଢି ଖାଇ ଦେଇ ପୁରା ଢେକା ମାରୁଥିବେ ସେମାନେ, ଖାଇ ଆମେ ଏତିକି ଖାଇଛୁ ଆମେ। ଏଇଟା ହଉଛି ନୋହଙ୍କର ବୋଲେ ସମୟର କଥା। ଖାଇବାଟା ଖରାପ ନାହିଁ, ଆପଣ ଖାଆନ୍ତୁ, ମୁଁ ଖାଉଛି, ସବୁ ଖାଉଛି, ମାତ୍ର କେବଳ ଖାଇବାଟା, ଖାଲି ଖାଇବାର, ପିଇବାର, ଶୋଇବାର, ଖାଇବା, ପିଇବାର, ଶୋଇବାର, ଏମିତି ନାଇଁ, ଦିନେ ଆଜି ବହୁତ ଦିନ ହେଲା ଭୋଜି ଖାଇଦେଲି, ଆଜି ଟିକେ ଉପବାସ କରିବି, ଆଜି ଟିକେ ଖାଇବା ଠାରୁ ଦୂରକୁ ରହିବି। କାହିଁକି ଖାଇବି? ଆଗେ ସିନା ମିଳୁନଥିଲା, ଏବେ ତ ଖାଇବାକୁ ଅଛି, ମଞ୍ଚି ମଞ୍ଚି ଖାଇବି। ହଁ, ଏଟା ଖାଇବି, ସେଟା ଖାଇବି। ଦିନେ ଆମର ବୋଉ ସେ କଣ କରିଛି, 10ଟା ଅଣ୍ଡା କିଣି ଆଣିଲା, ସିଝେଇ ଦେଲା। ଆଉ ସିଝେଇ ଦେଇ ଛଡଉଛି ବୋଲି 10ଟା ଯାଏ ଖାଇଦେଲା। ଖାଇଦେଲା ପରେ ତା ପଛେ ଆହୁରି ଗୋଟେ ଆଉ ଖାଇଦେଲା, ଆଉ ତରକାରୀ ତ କରିବାର ଅଛି। ତା ପଛେ ଧୀରେ ଧୀରେ ଆଉ ଦୋକାନକୁ ଯାଇ ଅଣ୍ଡା କିଣି ଲୁଚେଇ ନା ଆଣୁ, ପଚାରି ଦେବେ ସେ 10ଟା ଅଣ୍ଡା କୁଆଡେ ଗଲା ବୋଲି। ବୋଲେ ଦେଖନ୍ତୁ, ମାନେ ଖାଇବାର ଲୋକମାନଙ୍କୁ ଏତେ ସଉକ ହେଇଯାଇଛି, ସଉକ ହେଇଯାଇଛି। ଏବ୍ରୀ ପୁସ୍ତକ କାଢନ୍ତୁ, 12 ଅଧ୍ୟାୟ 16 ପଦରୁ ପଢ।
କିଅବା କେହି ପାରଦାରିକ।
କଣ ଲେଖାଯାଉଛି?
କିଅବା କେହି ପାରଦାରିକ।
ପାରଦାରିକ। ପାରଦାରିକ ମାନେ କଣ ଜାଣିଛନ୍ତି ତ? ଗୋଟେ ଅଛି ବ୍ୟଭିଚାର। ବ୍ୟଭିଚାର ବୋଲି କଣ? ବାହା ନ ହେବା ପୂର୍ବରୁ ପୁଅ ଝିଅ ଯୋଉ ସମ୍ପର୍କ ରଖିବେ, ତାକୁ କହିବେ ବ୍ୟଭିଚାର। ବାହା ହେବା ଲୋକ, କି ଲୋକ? ବାହା ହେବା ଲୋକ, ଯାହାର ସ୍ୱାମୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ସେ ଯଦି ଆହୁରି କୋଉ ସ୍ତ୍ରୀ ସହିତ ଯଦି ସମ୍ପର୍କ ରଖୁଛି, ସ୍ୱାମୀ ସହିତ ସମ୍ପର୍କ ରଖୁଛି, କଣଟା ସେଟା? ପାରଦାରିକ। ବ୍ୟଭିଚାର ବୋଲେ ଆହୁରି ବୋଲେ ବ୍ୟଭିଚାର ଠାରୁ ଆହୁରି ବଡ ପାପ ଏଟା। ମାନେ କେତେବେଳେ ଲୋକମାନେ ଏମିତି ହେବେ? ଯୋଉ ଖ୍ରୀଷ୍ଟିଆନ ତାଙ୍କ ଜୀବନରେ ଉପବାସ କରିବ ନାହିଁ, ଖାଲି ଖାଉଥିବ ଆଗା, ଖାଉ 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 ତାର ଭିତରେ ଥିବା ସେ ଯୋଉ ମାନସିକ ଅଭିଳାଷ ଗୁଡ଼ିକ ଏମିତି ହେଇଯିବ, ନିଜ ସ୍ତ୍ରୀ ଠାରେ ଆଉ ସନ୍ତୁଷ୍ଟ ହବ ନାହିଁ, ଆହୁରି ଗୋଟେ ଦରକାର, ଆଉ ଗୋଟେ ଦରକାର ଖୋଜି ବୁଲିବ। ନିଜ ସ୍ୱାମୀ ଠାରେ ସନ୍ତୁଷ୍ଟ ହବ ନାହିଁ, ଆଉ ଗୋଟେ ଦରକାର, ଆଉ ଗୋଟେ ଦରକାର ଖୋଜି ବୁଲିବ। ନୋହଙ୍କ ସମୟରେ ସେଇଟା ଘଟିଲା, ସେଇଟା ଘଟୁଛି। ପାରଦାରିକ, ଦୁଃଖ ଲାଗୁଛି। ଆଜି ଆମମାନଙ୍କର ସଂସ୍ଥା କଣ ବଡ଼ଟା ସଂସ୍ଥା କି ନାହିଁ? ଆଣି ଦେଇକିନା ରଖିଦେଇ ରବିବାର ଖାଇବେ, ସୋମବାର ଖାଇବେ, ମଙ୍ଗଳବାର, ଖାଲି ଏତେ ଆଇଁଷ, ଖାଲି ଖାଇବାରେ ଏତେ ପ୍ରିୟ। ଆଇଁଷ ତୁମେ ଯେତେ ଖାଇବ କଣ ହେବ? ତୁମର ସେ ମାନସିକ ଅଭିଳାଷ ଗୁଡ଼ିକ ଜାଗ୍ରତ। ଆଇଁଷ ଖାଆନ୍ତୁ, ଆଇଁଷ ଖାଇବାକୁ ବାଇବଲ ମନା କରୁନାହିଁ, ମାତ୍ର ଏତେ ଖାଇଲା କେମିତି ହେବ? ଏତେ ଖାଇଲା କେମିତି? ଲୋକମାନେ ଆଣିଦେବେ ନାହିଁ, ଆମେ ନାଇଁ କି ରବିବାର ଦିନ ଆଣିଲେ ଆମର କେବେ ସରିବ ଜାଣିଛ ନା? ଆମେ କଷିକିନା ଫ୍ରିଜରେ ରଖିଦେବୁ, ଶୁଖାଇ ଦେଉଥିବୁ, ଆହୁରି କାଟିକିନା ଗୋଟେ ଗୋଟେ କରିକିନା ଚକୋଲେଟ ପରି ଖାଉଥିବୁ। ନାଇଁ, ଆମେ ଏବେ ଗାଁ ଗହଳିରେ ଦେଖନ୍ତୁ, ଯୋଉମାନେ ବହୁତ ଖାଇରା ଥିବେ ସେମାନଙ୍କର ସେକ୍ସୁଆଲ ଡିଜାୟାର ଯାକ ବେଶୀ, ଶାରୀରିକ ଅଭିଳାଷ ଗୁଡ଼ିକ ବେଶୀ। ସେଥିପାଇଁ ଉପବାସ ଆମକୁ ନେବାକୁ ପଡିବ, ନହେଲେ ନଷ୍ଟ ହେଇଯିବେ। ଏଠି ଆମେ ପ୍ରଚାର କରୁଥିବୁ ପବିତ୍ରତା, ଆପଣମାନେ ରହିପାରୁନଥିବେ। ସବୁବେଳେ ଗଲେ ପବିତ୍ରତା, ସବୁବେଳେ ରହିଲେ ଠିକ ରହିବାଟା ବାଧୁଥିବ ଭିତରେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଏ ଯୋଉ ନୋହଙ୍କ ସମୟରେ ଯେମିତି ହେଲା, କେମିତି ହେଲା? ଲୋକମାନେ ଖାଲି ଖାଇବା। ଏ ଲେଖା ହଉଛି 16 ପଦରେ ପଢ, କିଏ ବା କେହି
ଥରକର ଖାଦ୍ୟ ନିମନ୍ତେ।
ନା, 16 ପୁରା ପଢ।
କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଏଷୌ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ।
କେତେ ଥରର ଖାଦ୍ୟ?
ଥରକର ଖାଦ୍ୟ।
ଥରକର ଖାଦ୍ୟ। ସେ ବାପଡ଼ା ଯାଇଥିଲା, ବଣକୁ ଯାଇଥିଲା। ଯେତେବେଳେ ବଣରୁ ଘରକୁ ଫେରି ଆସୁଛି, ଆଉ କଣ ଲାଗୁଛି? ଭୋକ ଲାଗୁଛି। ଏ ଭିତରେ ଘରେ କିଏ ଅଛି? ଠକରା ପ୍ରବଞ୍ଚକ ଯାକୁବ ଅଛି, ସେ ତ ଜଗି ବସିଛି। ଆଉ ଆଜିକାଲି କେତେ ଯାକୁବ ମାନେ ଜଗି ବସିଛନ୍ତି, ବୁଝିପାରୁଛନ୍ତି କି? ଆସୁ ଆସୁ କଣ ଖାଇବାଟା ଅଛି ମତେ ଦେ ଲାଗେ। ମୁଇଁ ତତେ କାହିଁକି ଦେ, ମା ତ ଘରେ ନାହିଁ। ସିଆଡ଼େ କଣ ଚାଲିଛି? ମସୁରୀ ଡାଲି। ଦେଖ, କି ଡାଲି? ହଁ, ମସୁରୀ ଡାଲିକୁ ଦେଖି କାର କୁହ ଦେବି କାର ଏମିତି ଏବେ କାର ଲାଗୁଛି ମସୁରୀ ଡାଲିକୁ? ହଁ, ବୋଲେ ଏମିତି ଖାଇବାରେ ଏତେ ଆଡିକ୍ଟ, ଅଳ୍ପ ସମୟର ଭୋକ ସମ୍ଭାଳି ପାରୁନାହିଁ। କିଏ? ଏଷ। ଆସିଲା ପରେ ତ ଆଉ ଭୋକ ସମ୍ଭାଳି ପାରୁନାହିଁ, ଇଆଡ଼େ ଧୂଆଁ ବାହାରୁଛି, କଣ ହଉଛି ଆମକୁ ଜଣେ, ମୁଣ୍ଡ ବୁଲେଇଲା ପରେ ହଉଛି।
ସେ ମୁଇଁ ଖାଇବାକୁ ଦେଇପାରିବି ନାହିଁ। ଦେବି ଯେ, ମାତ୍ର ତୁଇ କଣ କରିବାର ଅଛି? ତୋର ଜ୍ୟେଷ୍ଠ ଅଧିକାର ମତେ ଦେବାର ଅଛି। କୋଉଥିପାଇଁ? ମୁସ୍ରି ଡାଲି ପାଇଁ। ରଙ୍ଗା ଡାଲି ବୋଲି ଲେଖାଯାଉଛି। ଗୋଟେ ମୁସ୍ରି ଡାଲି ପାଇଁ ଜଣେ ଲୋକ ନିଜର ପରିତ୍ରାଣ ବିକିଦବ କି? ଜ୍ୟେଷ୍ଠ ଅଧିକାର ମାନେ କଣଟା? ଆମର ପରିତ୍ରାଣ ତ, ଆମର ଉଦ୍ଧାର ତ, ଆମର ଯୀଶୁ ତ। ଟିକେ ଖାଇବାଟା ପାଇଁ କଣ କରୁଛନ୍ତି ବୋଲେ, ଖାଇବାଟା ଏମିତି ଖାଇବାର ଅଭ୍ୟାସ ହେଇଯିବେ ଲୋକମାନେ, ଉପବାସ ସେମାନଙ୍କ ଜୀବନରେ ନଥିବ। ଉପବାସ କଥା କହିଯିବ, ଆମ ଚର୍ଚ୍ଚରେ ଉପବାସ ପ୍ରାର୍ଥନା ହେଲେ ଗଣି ଗଣି 20 ଲୋକ ଥିବେ, ବେଳେ ବେଳେ 15 ଲୋକ ଥିବେ। ରବିବାର ଦିନ ଚର୍ଚ୍ଚ ଭର୍ତ୍ତି। ମୋର ଆନିଭର୍ସରୀରେ ଆମେ କହିଥାନ୍ତୁ, ସେଦିନ କୌଣସି ରୋଷେଇ କରାଯିବ ନାହିଁ, ଉପବାସ ବୋଲେ ବାଗରା ପାର୍ଟି ଆସିଥାନ୍ତ, ଆସିଥାନ୍ତେ। ଖାଇଲା ନାହିଁ ଆମେ ହେଲା। ହଁ, ଶୁଣନ୍ତୁ ପ୍ରିୟମାନେ, ବେଳେ ବେଳେ ଆମକୁ ଉପବାସ ନେବାକୁ ପଡିବ। ପ୍ରଭୁଙ୍କ ପାଇଁ ଆମେ ଖାଦ୍ୟ ଠାରୁ ନିଜକୁ ଅଲଗା ରଖିବାକୁ ପଡିବ। ଆମ ପାଇଁ କହିବାର ଅଛି, ଏଇ କଣ କହିବାର ଅଛି? ପେଟ ଆମର ପାଇଁ ତୁଇ ବଡ ନାହିଁ, ଆମର ପାଇଁ ପ୍ରଭୁ ବଡ। ହାଲେଲୁୟା। ଆମ ପାଇଁ ପ୍ରଭୁ ବଡ। ଆମ ପାଇଁ ଏସ ପାଇଁ କିଏ ବଡ ଥିଲା? ମୁସୁରୀ ଡାଲି, ପେଟ। ବୁଝିପାରୁଛନ୍ତି କି ନାହିଁ? ଏମିତି ଆମର ଯଦି ସେମିତି ହେବେ ଘରେ ଟିକେ ଆମର ଝିଅମାନେ, ଓହୋ, ପ୍ରଭୁ ପାଖରେ ରହି କି ଲାଭ, ଏମିତି ଟିକେ ଟିକଲି ହେଇଗଲେ ତ ତାର ଘରେ ଗଲେ କୁଟକୁଟା କରି ଖାଇବି, ରାଣୀ ପରି ହେବି ବୋଲେ। ବୁଝିପାରୁଛ ଝିଅମାନେ? ସେଥିପାଇଁ ଆମେମାନେ ସମସ୍ତେ ଆମେ ଜାଗ୍ରତ ରହିବାର ଅଛି, ଜାଗ୍ରତ। ଏସ କଣ କରିଦେଲା? ମସୁରୀ ଡାଲି ପାଇଁ ନିଜ ଜ୍ୟେଷ୍ଠ ଅଧିକାର ସେ ବିକ୍ରି ଦେଲା, ବିକ୍ରୟ କଲା। ତା ପଛେ
ତୁମେମାନେ ତ ଜାଣ ଯେ
ଜାଣ ଯେ, ନ ଜାଣିବା କଥା ନାହିଁ। ତୁମେମାନେ ଯେ ଜାଣ ଯେ
ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା।
ହଁ, ବୁଝନ୍ତୁ। ହଇ, ଏବେ ସିନା ମୁଇଁ ଟିକେ ପାପ କରିଦେବି। ହ୍ୟାଲୋ ଧନ ବାବୁ, କୋଉଠି ଅଛ? ନାଇଁ ଆଜ୍ଞା ବୋଲି ମିଛ କଥା କହି ତା ପଛେ, ହେ ପ୍ରଭୁ, ମୁଁ ପାପୀ, ମତେ କ୍ଷମା କରନ୍ତୁ। ସବୁବେଳେ ହେବ। ଗେମ୍ ଖେଳୁଛ? ମୁଇଁ ନୂଆ ନୂଆରେ ପ୍ରଭୁଙ୍କୁ ପାଇଲା ପରେ ମୁଁ କହିବି, ମୁଇଁ ତ ପାପ ତ କରିବି, ପାପ କଲେ ଆଉ କି ଅସୁବିଧା, ରବିବାର ଦିନ ଯିବି ଆହୁରି, ହେ ପ୍ରଭୁ, ମୁଁ ପାପୀ, ମତେ ବାରେ ଖ୍ରୀଷ୍ଟିଆନ। ଏମିତି ଇଏ ବି ସେମିତି ଭାବିଲା, ଓହୋ, ଦେଇ ସିନା ଦେବି, ତାପରେ ମିଳିଯିବ କି ନାହିଁ ବୋଲିକିନା ଦେଇଦେଲା, ଖାଇଦେଲା। ତାରପରେ ଇଏ କାନ୍ଦୁଛି। କଣ ଲେଖାଯାଉଛି? ପରେ ସେ ଆଶୀର୍ବାଦର ଅଧିକାରୀ ହେବା ପାଇଁ ସୁଦ୍ଧା ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପୁଣି ଦେଖାଯାଉଛି।
ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ସଯତ୍ନରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ।
ପାଇଲା। କେମିତି କାନ୍ଦିଥିବ ଏ? ଆମର ଭାଷାରେ ଟର ଟର କିରି ଥିବ କି ନାହିଁ? କାନ୍ଦିଲେ ଆଉ କି ହେବ ତାର? ଗେମ୍ ଖେଳୁଛନ୍ତି। ମୁଇଁ ପାପ କରିବି, କ୍ଷମା ମାଗିବି, ପାପ କରିବି, କ୍ଷମା ମାଗିବି, ଏମିତି ଲୋକମାନେ କରିବେ। ଥରକର ଖାଦ୍ୟ ନିମନ୍ତେ ନିଜର ଜ୍ୟେଷ୍ଠ ଅଧିକାର ବିକ୍ରୟ କରିବେ। ବୁଝନ୍ତୁ, ମୁଁ ଯୋଉ ସମୟରେ ଆମ ଘରେ ଇଲେକ୍ଟ୍ରିକ ଆଣିବା ପାଇଁ ଯାଇଥିଲି, ଫର୍ମଟା ଦେଲେ, ତୁମର ଘରେ ଫ୍ରିଜ ଅଛି କି ବୋଲିଲେ। ଯଦି ଫ୍ରିଜ ଅଛି ବୋଲି କହିଲେ ଇଲେକ୍ଟ୍ରିକ ବିଲ୍ ବେଶୀ ପକାଇବେ। ଆମେ କଣ କହିବୁ? ଆମେ ଫ୍ରିଜ ନାହିଁ ବୋଲେ ପ୍ରଭୁ କଣ କରିବେ? ଏଠିକି ବଡ ମୂଷା ଗୋଟେ ପଠେଇବେ, ଫ୍ରିଜ କାଟଚା ନାଇଁ ବୋଲିଛି ସେ। ବୁଝନ୍ତୁ, ଲୋକମାନେ ସେମିତି ଅଛନ୍ତି, ଆମ ଘରେ ଫ୍ରିଜ ନାହିଁ ଆଜ୍ଞା। କିଏ ଶୁଣୁଛନ୍ତି ଏଇଟା? ପ୍ରଭୁ ଶୁଣୁଛନ୍ତି। ଏଇଟା ଯାକ ମନେ ରଖନ୍ତୁ। ଏବେ ଆମର ଯଦି କିଏ ରାସନ କାର୍ଡ ବନେଇବା ପାଇଁ ଆସିଲେ, ତୁମର ଘରେ କେତେ ଲୋକ? ଏବେ ବଡ ଭାଇ ଘରେ କେତେ ଲୋକ ଅଛ ଭାଇ ତମେ? 5 ଲୋକ। ତାରପରେ କେତେ ଲୋକ ବଞ୍ଚେଇବେ ସେ? ଆମର ବାପା ନାହାନ୍ତି, ତାଙ୍କୁ ବଞ୍ଚେଇବି କି ପାଇଁ? ବାପାଙ୍କୁ ବଞ୍ଚେଇଲେ କଣ ହେବ? ଏଟା କିଏ ଦେଖୁଛନ୍ତି? ଦେଖୁଛନ୍ତି। ଥରକର ଖାଦ୍ୟ ନିଅ ବା ମୁଇଁ ତାଙ୍କର ପ୍ରତିପାଳକ, ମୁଇଁ ଖାଇବାକୁ ଦେଇପାରିବି ନାହିଁ ଯେ ମିଛ କଥା କହିଲେ ଭାତ ଡାଲି ତରକାରୀ ଆଣୁଛି। ବୁଝନ୍ତୁ, ସେଥିପାଇଁ ସେ କନେକ୍ସନ କାଟିବେ। ହଁ, କାଟିଦେବେ କନେକ୍ସନ।
ସେଥିପାଇଁ ଆମେ କହୁଛୁ, ନୋହଙ୍କର ସମୟରେ ଆମେ ଅଛୁ ଆମେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଉପବାସ ନେବାର ଅଛି। ଯୋଉଟା ମନ ଇଚ୍ଛା। କେତେ ଜଣ ଅଛନ୍ତି, ଆମେ ଏମିତି ଆଡିକ୍ସନ ହେଇଛୁ ଯେ ଟିକେ ମାଉସର ଖାଲି ବାସ୍ନା ଟିକେ ବାଜିଲେ ଏକା ଆମର ଯିବ। କେତେ ଜଣ ଅଛନ୍ତି ସେମିତି? ନା, କିଛି ଦରକାର ନାହିଁ, ଖାଲି ଟିକେ ବାସ୍ନା ହେଇଗଲେ। ଏମିତି ହେଇଛନ୍ତି ଯେ ଖାଇବା ପିଇବାଟା କଣ୍ଟ୍ରୋଲ ନାହିଁ। ହେଲା, ଅନୁତାପ ସେ ପାଇଲା ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏଇ କଥା। ଫିଲିପିଓ ପୁସ୍ତକକୁ ଆସନ୍ତୁ ଆପଣମାନେ। ହଁ, 3 ଅଧ୍ୟାୟ 18 ପଦ। ଫିଲିପିଓ 3 ଅଧ୍ୟାୟ 18 ପଦ।
କାରଣ ଏପରି ଅନେକ ଅଛନ୍ତି।
କେତେ ଜଣ ଅଛନ୍ତି?
ଅନେକ।
ଅନେକ ମାନେ କେତେ? ଗଣି ହେବ ନାହିଁ। ସେ ଅନେକ ଭିତରେ ମୁଁ ଆଉ ଆପଣମାନେ ରହିବାର ନାହିଁ। ମନେ ରଖନ୍ତୁ, ଏଇ ପ୍ରକାର ଅନେକ ଅଛନ୍ତି। ଅନେକ ରୁହନ୍ତୁ, ଏଇ ପ୍ରକାର ଅନେକ ଅଛନ୍ତି। ହଁ, ପ୍ରଥମ ଫିଲିପିଓ ତାହାର 3 ଅଧ୍ୟାୟର 18 ପଦ।
ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି।
କୋଉ ବିଷୟରେ କହୁଛନ୍ତି? ଆଚରଣ। ଆଚରଣ ମାନେ କଣଟା? ବ୍ୟବହାର। ବ୍ୟବହାର। ସେମାନଙ୍କର ଆଚରଣ ବିଷୟରେ ମୁଁ ଥରକୁ ଥର କହୁଛି। ଏବେ କେମିତି କହୁଛି?
କାନ୍ଦି କାନ୍ଦି।
କାନ୍ଦି କାନ୍ଦି। ତାଙ୍କର ଆଚରଣ, ତାଙ୍କର ଶିକ୍ଷା ନାହିଁ। ସେ କେତେ ସୁନ୍ଦର ଗୀତ ଗାଉଛନ୍ତି, କେମିତି ଡ୍ରେସ ପିନ୍ଧୁଛନ୍ତି, ସେମିତି ନାହିଁ। ତାଙ୍କର ଆଚରଣ ଯେତେବେଳେ ଦେଖିଲେ ସେ କଣ କଲେ? କାନ୍ଦି ପକଉଛନ୍ତି। କି ଲୋକ ହେଇଥିବେ ସେମାନେ? ଖ୍ରୀଷ୍ଟିଆନ ଲୋକମାନେ। ପାଉଲ ଦେଖୁଛନ୍ତି, ମୁଁ ଏମିତି କେତେ ଜଣଙ୍କର ଆଚରଣ ଦେଖୁଛି, ଆଉ ସେମାନଙ୍କର ଆଚରଣ ଦେଖିଲେ ମୋତେ କାନ୍ଦ ଲାଗୁଛି, ଆଉ କାନ୍ଦି କାନ୍ଦି ତୁମକୁ କହୁଛି।
ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
କାର ଶତ୍ରୁ? ଖ୍ରୀଷ୍ଟଙ୍କର ଶତ୍ରୁ ନା ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ? କ୍ରୁଶ ମାନେ କଣ? ନିନ୍ଦା, ତାଡ଼ନା, କଷ୍ଟ, ଭୋକ, ଉପାସ। ଆମକୁ ସେମିତି କ୍ରୁଶ ଦରକାର, ଆମକୁ ଯୀଶୁ ଦରକାର। ମାତ୍ର ଆମକୁ କଣ ଦରକାର ନାହିଁ? କ୍ରୁଶ ଦରକାର ନାହିଁ ଆମକୁ। ଆମେ କଷ୍ଟ ସହିପାରିବୁ ନାହିଁ। ଆମେ କ୍ରୁଶ ମାନେ କଣଟା? ଏବେ ସାମୁଏଲ ଭାଇ ଅଛନ୍ତି, ତାଙ୍କୁ ଜଣେ ଲୋକ ବାହାରେ ଗଣ୍ଡଗୋଳ ଲାଗିକିନା ନାନା ଭାଷାରେ ଗାଳି କରୁଛନ୍ତି। ହେଲେ ଏ ଭାଇ କ୍ରୁଶ ଯଦି ତାଙ୍କର ଜୀବନରେ ନାହିଁ ବୋଲେ କଣ କରିବେ? ତୁଇ କେତିକି ଜାଣିଛୁ ରେ? ହଁ, ତୁଇ ଯେତିକି ଶିଖିଛୁ ତାର ଡବଲ ଶୁଣୁ ମୋଠୁ ବୋଲି ସେ କୁଟା କରି ଶୁଣେଇବେ। ସେ କଣଟା? ସେମାନେ ଜଣେ ଲୋକ ଆପଣଙ୍କୁ ଲାଗବାକୁ ଆସୁଛନ୍ତି, ଆପଣ ଉଲ୍ଟି କିନା ଚିଲଡାଇନି ପରି ଯାଇ ତାକୁ ଲାଗୁଛନ୍ତି। ଆପଣ କିଏ? ଆମେ ଜାଣିନୁ, ଆମେ ଖ୍ରୀଷ୍ଟିଆନ ଲୋକ, ଏଡ଼ିକିଟା କ୍ରସ୍ ଝୁଲୁଥିବ ଏଠି। ମାତ୍ର ତାଙ୍କ ସହିତ ଗଣ୍ଡଗୋଳ ଲାଗୁଛି। ସ୍ତ୍ରୀ ଗୋଟେ କହିଲେ ସ୍ୱାମୀ ପାଞ୍ଚଟା କହିଲେ, ସ୍ୱାମୀ ଗୋଟେ କହିଲେ ସ୍ତ୍ରୀ ପାଞ୍ଚଟା କହିଲେ, ତା ପିଲାମାନେ 10ଟା କହିଲେ। କ୍ରୁଶର ଶତ୍ରୁ ଆଚରଣ। ଏତେ ସୁନ୍ଦର ଶିକ୍ଷା, ଏତେ ସୁନ୍ଦର ଗୀତ, ଆରାଧନା, ମାତ୍ର ପାଉଲ କହୁଛନ୍ତି ମତେ କାନ୍ଦ ଲାଗୁଛି। ମୁଁ ତାଙ୍କୁ ଗାଳି କରୁନାହିଁ, ତାଙ୍କୁ ମୁଁ ହୁଡୁ ନାହିଁ, ମାତ୍ର ତାଙ୍କର ଆଚରଣ ଦେଖିଲେ ମତେ କାନ୍ଦ ଲାଗୁଛି। କାହିଁକି? ସେମାନେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ, ଖ୍ରୀଷ୍ଟଙ୍କର ଶତ୍ରୁ ନାହିଁ। କ୍ରୁଶ, ନିନ୍ଦା, ତାଡ଼ନା, କଷ୍ଟ, ଭୋକ, ଉପାସ ତାଙ୍କୁ ଦରକାର ନାହିଁ। ସିଧା ଯିବେ। ଯଦି ତାଙ୍କୁ କହିଦବ, ଏଇ ଚର୍ଚ୍ଚକୁ ଗୋଟେ ଆସୁଛ, ଗୋଟେ ଚର୍ଚ୍ଚରେ ଆଣ୍ଠୁ ପକେଇବା କଥା କି ନାହିଁ? ଆଣ୍ଠୁ ଯଦି ପକେଇବା କଥା କହିଲେ ନେକ୍ସଟ ଟାଇମ ଆଇବେ ନାହିଁ ସେମାନେ। ଆଣ୍ଠେଇବା ଦରକାର ନାହିଁ, ସେମାନେ କଷ୍ଟ ଉଠେଇ ପାରିବେ ନାହିଁ। କଣ ଲେଖାଯାଉଛି? 19 ପଦ।
ସେମାନଙ୍କ ପରିଣାମ ବିନାଶ।
ହଁ, ସେମାନଙ୍କର ପରିଣାମ କଣ? ଯୋଉମାନେ କ୍ରୁଶର ଶତ୍ରୁ, ସେମାନଙ୍କ ପରିଣାମ କଣ?
ବିନାଶ।
ବିନାଶ ବୋଲେ ନଷ୍ଟ ପୁରା ସେମାନେ, ଯିଏ ହେଉନା କାହିଁକି।
ଉଦର ସେମାନଙ୍କର ଦେବତା।
କିଏ ଦେବତା?
ପେଟ।
ନାଇଁ କି ପେଟ ପୋଷ ନାହିଁ ଦୋଷ।
ନାଇଁ ଦୋଷ।
ଦେବତା କିଏ? ପେଟ ଦେବତା। ଆମର ଦେବତା କିଏ? ପ୍ରଭୁ। ଏଇଟା ଯଦି ଜାଣିବାର ଅଛି। ପେଟ। ସେଦିନ ଯୋଉ ସମୟ ରାଜା ନବୂଖଦନିତ୍ସର ସମ୍ମୁଖରେ ତିନିଟା ଭେଣ୍ଡିଆ ଠିଆ ହେଇଛନ୍ତି। ଏ ରାଜା ନବୂଖଦନିତ୍ସର କିଏ? ଇଏ ରାଜା। ସେମାନେ କିଏ? ଏ ରାଜା ତଳେ କାମ କରୁଛନ୍ତି।
ରାଜାର କଥା ନ ମାନିଲେ କଣ କରିବ ରାଜା? ଅଗ୍ନିକୁଣ୍ଡ ତ ସେଟା ଦୂରର କଥା। ଫାଷ୍ଟ କଣ କରିବ?
ଚାକିରିରୁ।
Get out. ଚାକିରି, ମୋର କଥା ନ ମାନି ତୁଇ ଚାକିରି କରିବୁ, ଯା। ନାଇଁ ବାପା ଲୋ ମା, ପେଟ କେମିତି କରି ପୋଷିବି? ତୁ ଚାକିରି ବାହାରି ଗଲେ କେମିତି କରି ମୋର ଏଇ ଯୋଉ ଚାଖେଣ୍ଡେ ପେଟକୁ ପୋଷିବି? ଏ ଚାଖେଣ୍ଡେ ପେଟ ପାଇଁ ତ ନାଟ ନା। ମାତ୍ର ସେମାନେ ପୁରା ପୁରୀ ମାନେ ତାଙ୍କର ଗୋଡ ହଲି ନାହିଁ, ପାଟି ହଲି ରାଜାଙ୍କୁ ଜବାବ ଦଉଛନ୍ତି। କହୁଛନ୍ତି, ଏ ଯୋଉ ପେଟ ଦେଖୁଛ ନା, ଏଟା ଆମର ଦେବତା ନାହିଁ, ଯୀଶୁ ପ୍ରଭୁ ଆମର ଦେବତା ବୋଲେ। ଭୟଙ୍କର। ନୋହଙ୍କର ସମୟରେ ଆମେ ଅଛୁ ଆଉ ନୋହଙ୍କ ସମୟର ପ୍ରଥମ ବିଷୟକୁ ଆମେ ଦେଖୁଛୁ। ଆମେ ଅବାଧ୍ୟତା, ତା ପଛେ ଖାଲି ଖାଇବାଟା ପିଇବା, ଖାଇବାଟା ପିଇବା। ଆମର ସେମିତି ନ ହେଉ, ସେମିତି ଆମେ ନ ହଉ। ଆମେ ଖାଲି ଖାଇବା ପିଇବାକୁ ବଞ୍ଚୁନୁ, ଖାଇବା ପିଇବାକୁ ବଞ୍ଚୁନୁ। ଉଦର ସେମାନଙ୍କର ଦେବତା।
ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି।
କୋଉ ବିଷୟରେ? ପାର୍ଥିବ ଜାଗତିକ ବିଷୟ ଗୁଡ଼ିକରେ ପୁରାପୁରି। ଆମେ ସେମିତି ନ ହଉ, ଆମର ପେଟ ଆମର ଦେବତା ନ ହଉ। ଏଠି ଲେଖାଯାଉଛି, ଯଦି ପଢିବେ ରୋମୀୟ 16 ଅଧ୍ୟାୟ 18 ପଦ ପଢିବେ।
କାରଣ ଏପରି ଲୋକେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି।
ଅଟନ୍ତି।
ପୁଣି ମିଷ୍ଟ ବାକ୍ୟ।
କି ବାକ୍ୟ?
ମିଠା ବାକ୍ୟ।
ନାଇଁ, ମୁଁ ଯୋଉ କଥା କହୁଛି ମିଠା ଲାଗୁଛି କି ସତରେ? ମିଠା କଥା ନାହିଁ। ହଁ, ଯାହାର ଯଦି ପେଟ ନାଇଁ ବାପା ଲୋ ମା, ଏମାନେ ଯଦି ମୋ ଟାଣ କଥା ଶୁଣି ଯଦି ପଳାଇବେ ବୋଲେ ଏଠି କିଏ ପକାଇବ? ଏଠି ଯଦି କିଏ ନ ପକାଇଲା ବୋଲେ ଏଇଟା କେମିତି ଚଳବ? ସେଥିପାଇଁ କେମିତି କଥା କହିବାର ଅଛି? ମିଠା। ଓକେ, ଦୁଇଟା ରଖିଛ, ଆସ। ହଁ, ଦୁଇଟା ଥିଲେ ମିଶା ଆସ। ଚର୍ଚ୍ଚ ଗୁଡ଼ିକରେ ଦୁଇ ଦୁଇଟା ସ୍ତ୍ରୀ ରଖିକିନା ସେ ଚର୍ଚ୍ଚର ସଭାପତି ହେଇଯାଇଛି। ବୁଝନ୍ତୁ, ଏମିତି ଧନ୍ଦା ଗୁଡ଼ିକ। ମଦୁଆ ମାନେ ପ୍ରାଚୀନ ହେଇଯାଇଛନ୍ତି। କାହିଁକି? ଅଛି ଧନ, ଆଙ୍କୁ ପ୍ରାଚୀନ କରିଦେଇଥିବା। ଡାବୁ ଦେବେ, ମଦ ପିଉ କି ଯାଉ, ମତେ ଡାବୁ ମିଳିଲେ ହେଲା। କାହିଁକି? ଉଦର ପରା, ପେଟ ପୋଷବାର ଅଛି। ଆମେ ସେମିତି ନାହିଁ, ଆମର ସେମିତି ନାହିଁ। ମିଷ୍ଟ ମିଷ୍ଟ ପ୍ରଭୁଙ୍କର ବାକ୍ୟ ମିଠା ବାକ୍ୟ। କଣ ମିଷ୍ଟ ବାକ୍ୟ?
ଓ ଚାଟୁ ଭାଷାରେ।
କି ଭାଷାରେ? ଅନକା ଚାଟୁ ଫୁସରେଲା ପରି ଭାଷା, ଚାଟୁ ଭାଷାରେ। ବୁଝିପାରୁଛନ୍ତି କି ନା?
ସରଳ ହୃଦୟ।
ନାଇଁ, ଏବେ ଆମର ରାମ ଭାଇ ସେ ଦୋକାନ କରୁଛନ୍ତି, ପୁଡ଼ିଆ ଖଇନି ଏସବୁ ରଖୁଛ? ରଖିଲେ ବି ଓ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ତମର ପ୍ରଭୁ ଦେବେ। ମତେ ଜଣେ ଫୋନ କରି ପଚାରୁଛି, ଆଜ୍ଞା ଆମେ ଦୋକାନ କରିଛୁ, ଆମ ଦୋକାନରେ କିଏ ଲୋକ ଆସୁନାହାନ୍ତି, କି ପାଇଁ? ପୁଡ଼ିଆ ଖଇନି ଭାଙ୍ଗ ଆମେ ରଖିନାହୁଁ, ସେ ସାଇଡରେ ରଖିଛନ୍ତି, ତାଙ୍କ ପାଖରେ ଲୋକ ଯାଉଛନ୍ତି, ଆମେ ରଖିଲେ ହେବ କି ଆଜ୍ଞା ବୋଲେ। କହି ରଖ ଆଉ 10 ମାଂସ ପଠାଅ ମତେ ବୋଲେ। କହିଲେ ହେବ ନାହିଁ ସେମିତି, କଷ୍ଟମର ପ୍ରଭୁ ଦେବେ ହେଲା। ପାନ ପୁଡ଼ିଆ ଖଇନି ଗୁଡାକୁ କଷ୍ଟମର ଦେବ ନାହିଁ, ପ୍ରଭୁ ଉପରେ ଭରସା କରି ଦୋକାନ କର ବୋଲା। ହେଲେ ଆଜ୍ଞା ଅଲଗା ଦୋକାନ ଗୋଟେ କରିବି ବୋଲୁଛନ୍ତି। ବୁଝନ୍ତୁ, ଚାଟୁ କଥା ନାହିଁ, ଫୁସରାଇଲା ପରି ନାହିଁ, ଠିକ କଥା କହିବାର ଅଛି, ଠିକ କଥା କହିବାର ଅଛି। ଦିନେ ଆମର ଚର୍ଚ୍ଚକୁ ଏତେ ଅନେକ ଲୋକ ଆସୁଛନ୍ତି, ସେମାନଙ୍କୁ ବାଧୁଛି ଏ କଥା, ମାତ୍ର ମିଷ୍ଟ ବାକ୍ୟ ଆଉ ଚାଟୁ ଭାଷାରେ।
ସରଳ ହୃଦୟ ଲୋକଙ୍କର ମନ ଭୁଲାନ୍ତି।
ସରଳ, ଆପଣମାନେ ବହୁତ ସରଳ, ଆପଣମାନଙ୍କୁ ଆରାମସେ ମନ ଭୁଲେଇ ଦେଇ ହେବ। ସେଥିପାଇଁ ଆମେ ପ୍ରଥମ ଗୋଟେ ବିଷୟ ମୁଁ ଆଜି କହିଲି, ଯଦି ପ୍ରଭୁ ଚାହିଁବେ ନେକ୍ସଟ ଟାଇମ୍ ଆପଣମାନଙ୍କୁ ସେଇ ନୋହଙ୍କ ବିଷୟରେ ହିଁ ମୁଁ କହିବି ଆପଣମାନଙ୍କୁ। ଆମେ ଦେଖୁଥିଲୁ ନୋହଙ୍କ ସମୟରେ କଣ ଭୋଜନ ପାନ, ଭୋଜନ ପାନ। ବହୁତ ଜଣ ଆମେ ବସିଛୁ, ଗୋଟେ ଓଳି ଯଦି ଖାଇବାଟା ମିଳିବ ନାହିଁ, କେମିତି ଲାଗିବ? ମୁଣ୍ଡ ବୁଲେଇବାଟା ଷ୍ଟାର୍ଟ ହେବ, ଠିକ? ମାତ୍ର ଆମକୁ ଉପବାସ ନେବାକୁ ପଡ଼ିବ। ଉପବାସ ନେଲେ ମରିଯାଇ ହେବ କି? ଉପବାସ ନେଲେ ମରିହେବ। ମୁଇଁ ନିର୍ଜଳ ବୋଲେ ପାଣି ଟୋପେ ନ ପିଇକିନା 3 ଦିନ ଉପବାସ ରହିବି, ମୁଣ୍ଡ ବୁଲେଇ ନାହିଁ, ମରି ନାହିଁ, ଏବେ ଯାଏଁ ବଢିଆ ଅଛି। 40 ଦିନ ଉପବାସ କେତେଥର ନେଇଛି? ଦୁଇଥର ଖଣ୍ଡେ ନେଇଛି, ମରି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନୋହଙ୍କର ଡଙ୍ଗାରେ ଯିବାର ଅଛି ବୋଲି କହିଲେ ଖାଇବାଟା ତୁମର ଦେବତା ହେବାର, ଆମର ପ୍ରଭୁ ଯୀଶୁ ପ୍ରଭୁ ହେବାର ଅଛି। ସେଥିପାଇଁ ଆମକୁ ଖାଇବାଟା ବଡ କଥା, ଖାଇବାଟା ବଡ କଥା। ଆମ ପାଇଁ ଆମର ପ୍ରଭୁ ବଡ କଥା। ସେଥିପାଇଁ ସମୟ ବାହାର କରିବେ, ଯଦି ସୁବିଧା ହଉଛି ଉପବାସ ନିଅନ୍ତୁ, ଖାଇବାଟା ଏତେ ପ୍ରାୟୋରିଟି ଦିଅନ୍ତୁ। ଯୋଉଟା ମଧ୍ୟ ଯଦି ଘରେ ଅଛି ସେଇଟା ଆମେ ଖାଇବା। ଆମେ ଏଇ ଦିନ ମାନଙ୍କରେ ଆମେ ଶିଖୁଛୁ, ଆମେ ଯୋଉଟା ଅଛି ସେଇଟା ଆମେ ଖାଇବା। ଖାଇବା ପାଇଁ ଏତେ ଆଡିକ୍ଟ, ମାନେ ଭଲଟା ଅଛି ଖାଇବା, ଆଉ ଭଲଟା ନାହିଁ, ଯୋଉଟା ଅଛି ସେଇଟା ଆମେ ଖାଇବା। ଆମେ ଖାଇବାଟା ଆମ ପାଇଁ ବଡ ବିଷୟ ନ ହଉ, ଆମ ପାଇଁ ପ୍ରଭୁ ବଡ ବିଷୟ ହଉ। ଆସନ୍ତୁ ପ୍ରାର୍ଥନା କରିବା।